ଜାନୁଆରୀ 10 ତାରିଖରେ ରାଉରକେଲାରେ ଫ୍ଲାଇଟ୍ କ୍ରାସ୍ କରିଥିଲା। ଏଇ ଫ୍ଲାଇଟ୍ଟି, ଯାହାର ଫ୍ଲାଇଟ୍ର ନମ୍ବର ହେଉଛି IOA 102। ଏଇଠି ହିଁ ଦୁର୍ଘଟଣା ଘଟିଥିଲା, ଯେଉଁଟାକି ଦିନ 1:19ରୁ 20 ମିନିଟ୍ ଭିତରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଏକ ବିଲରେ ଫୋର୍ସ ଲ୍ୟାଣ୍ଡିଂ କରାଯାଇଥିଲା, ଯେଉଁ ବିମାନଟି ଦୁର୍ଘଟଣା ହେଇଥିଲା। ଏଇ ବିମାନଟି ସେ ଗତକାଲି ରାତି 10ଟାରେ ରାଉରକେଲାରେ ଏଇ ଗାଡ଼ିରେ ବାହାରିଥିଲା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ପହଞ୍ଚିଛି। ଭୁବନେଶ୍ୱର ସହର ଦେଇକି ଅତିକ୍ରମ କରୁଛି। ଦୁଇଟି ଗାଡ଼ିରେ ଏଭଳି ବିମାନର ଭଗ୍ନାବଶେଷ ସବୁ ଆସିଛି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଏବେ ରହିଛୁ କଳିଙ୍ଗ ଷ୍ଟାଡ଼ିୟମ ସାମ୍ନାରେ। ରାଉରକେଲାରୁ ଆସିଛି, ଯେଉଁଟାକି ଗତ ଜାନୁଆରୀ 10 ତାରିଖରେ ଏଇ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଫେଲ୍ ମାରିଥିଲା ଏବଂ ବିମାନ ବନ୍ଦର, ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ କିଛି ଦୂରରୁ ଅର୍ଥାତ୍ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ କ୍ୟାପ୍ଟେନ୍। ଦୁଇ ଜଣ କ୍ୟାପ୍ଟେନ୍ ବା କ୍ରୁ ମେମ୍ବର ଥିଲେ ଏବଂ ଚାରି ଜଣ ପାସେଞ୍ଜର ଥିଲେ। ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଥିଲେ। କିନ୍ତୁ ତାକୁ ଏବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛି। ଦୁଇଟି ଗାଡ଼ି ଏଭଳି ଟ୍ରଲର ଯେଉଁ ଗାଡ଼ି ଆସିଛି, ଏଭଳି ଦୁଇଟି ଗାଡ଼ିରେ ଏ ଫ୍ଲାଇଟ୍ଟିର ଭଗ୍ନାବଶେଷ, ଯେଉଁଟାକି ଭଗ୍ନାଂଶ ସବୁ ବା ଭାଙ୍ଗି ରୁଜି ଯାଇଥିବା ଫ୍ଲାଇଟ୍ଟିର ସବୁ ଅଂଶ ଏହିପରି ଲୋଡ଼ ହେଇକି ବିମାନ ବନ୍ଦରକୁ ଯାଉଛି ଏବଂ ଡ୍ରାଇଭର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏଇ ଯେଉଁ ଫ୍ଲାଇଟ୍ଟି ଆପଣ ଜାଣିଥିବେ, ଗତ ଜାନୁଆରୀ 10 ତାରିଖରେ ଏ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ଚାରିଜଣ ପାସେଞ୍ଜର ବସିଥିଲେ ଏବଂ ଦୁଇ ଜଣ କ୍ୟାପ୍ଟେନ୍ ବସିଥିଲେ ଏବଂ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ଏବଂ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି, ସେମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ କ୍ୟାପ୍ଟେନ୍ଟି ଯେତେବେଳେ ଏ ଫ୍ଲାଇଟ୍ଟି ନେଇକି ଯାଉଥିଲେ ଏବଂ ଫ୍ଲାଇଟ୍ଟି ଆଉ ଉଡ଼ାଣ ଭରିପାରିଲା ନାହିଁ, କେତେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ସମସ୍ତ ଜୀବନକୁ ସୁରକ୍ଷିତ ବଞ୍ଚେଇବା ପାଇଁ ପାହାଡ଼କୁ ଧକ୍କା ଦେବା ଠାରୁ ମଧ୍ୟ ସେ ରକ୍ଷା କରିଥିଲେ। ତା ସହିତ ନଦୀରେ ହୁଏତ ବୁଡ଼ି ଯାଇପାରିଥାନ୍ତା ବା ନଦୀରେ ପଡ଼ିଯାଇଥାନ୍ତା, ନଦୀକୁ ମଧ୍ୟ ଅତିକ୍ରମ କରିଛନ୍ତି ଏବଂ ବଡ଼ ଯେଉଁଟାକି ଟ୍ରାନ୍ସଫର୍ମର ଥିଲା, ସେ ଟ୍ରାନ୍ସଫର୍ମରକୁ ମଧ୍ୟ ସେ ଅତିକ୍ରମ କରେଇକି ଗୋଟେ ବିଲରେ ନେଇକି ଫୋର୍ସ ଲ୍ୟାଣ୍ଡିଂ କରେଇକି ସମସ୍ତଙ୍କୁ ସୁରକ୍ଷିତ ରହିଥିଲେ। ଦୁଇ ଜଣ କ୍ୟାପ୍ଟେନ୍ ସୁରକ୍ଷିତ ରହିଥିଲେ ଏବଂ ଚାରି ଜଣ ପାସେଞ୍ଜର ମଧ୍ୟ ସୁରକ୍ଷିତ ରହିଥିଲେ। ଇଏ ହେଉଛି ସେଇ ଫ୍ଲାଇଟ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ।